ଓଡ଼ିଶା ଓ ଛତିଶଗଡ଼ ଭାରତର ଦୁଇଟି ଅଗ୍ରଣୀ ରାଜ୍ୟ, ଯେଉଁ ରାଜ୍ୟଦ୍ୱୟ ବର୍ତ୍ତମାନ ସମୟରେ ଦ୍ରୁତ ଗତିରେ ବିକାଶ କରୁଛନ୍ତି। ସୋ ଆଜିର ଏହି ଭିଡ଼ିଓରେ ଆମେ ଉଭୟ ଓଡ଼ିଶା ରାଜ୍ୟ ଏବଂ ଛତିଶଗଡ଼ ରାଜ୍ୟକୁ ଅର୍ଥନୀତି କ୍ଷେତ୍ରରେ ତୁଳନା କରିବା ଓ ଜାଣିବା ବର୍ତ୍ତମାନ ସମୟରେ କେଉଁ ରାଜ୍ୟର ଅର୍ଥନୀତି ଅଛି ଆଗରେ। ଓଡ଼ିଶା, ଯାହା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଅଟେ, ଯାହାର ଜିଡିପି 10.63 lakh crore ରହିଛି, ଯାହା ଭାରତରେ 15ତମ ର୍ୟାଙ୍କରେ ରହିଛି, ଯାହାର 21% ମାଇନିଂ ଏବଂ ଏଗ୍ରିକଲଚର ସେକ୍ଟରରୁ, 43% ଇଣ୍ଡଷ୍ଟ୍ରି ଏବଂ 36% ସର୍ଭିସ ସେକ୍ଟରରୁ ଆସିଥାଏ। ସେହିପରି ଛତିଶଗଡ଼ର ଜିଡିପି 2025 ଏବଂ 26ରେ 6.35 lakh crore ରହିଛି, ମାନେ 75 billion US dollar, ଯାହା ଭାରତରେ 18ତମ ର୍ୟାଙ୍କରେ ରହିଛି, ଯାହାର 32% ଏଗ୍ରିକଲଚରରୁ, 32% ଇଣ୍ଡଷ୍ଟ୍ରିରୁ ଏବଂ 36% ସର୍ଭିସ ସେକ୍ଟରରୁ ଆସିଥାଏ। ଉଭୟ ରାଜ୍ୟର ପ୍ରତି ବ୍ୟକ୍ତିର ଆୟକୁ ଦେଖିଲେ ଓଡ଼ିଶାର ପ୍ରତି ବ୍ୟକ୍ତିର ଆୟ ହେଲା 2,26,200 ଏବଂ ଗ୍ରୋଥ୍ ରେଟ୍ 12% ରହିଛି। ସେହିପରି ଛତିଶଗଡ଼ର ପ୍ରତି ବ୍ୟକ୍ତିର ଆୟ ହେଲା 1,62,869 ରହିଛି ଏବଂ ଗ୍ରୋଥ୍ ରେଟ୍ 11% ରହିଛି। ଓଡ଼ିଶାର ପୋଭର୍ଟି ରେଟ୍ 11% ରହିଛି ଏବଂ ବେକାରୀ ଦର 3.9% ଥିଲା ବେଳେ ଛତିଶଗଡ଼ର ପୋଭର୍ଟି ରେଟ୍ 11.7% ରହିଛି ଏବଂ ବେକାରୀ ଦର 2.4% ରହିଛି। ଅର୍ଥନୀତିର ପ୍ରଧାନ ଉତ୍ସ ଅର୍ଥାତ୍ କୃଷି, ଶିଳ୍ପ, ବ୍ୟବସାୟ, ଖଣିଜ ଦ୍ରବ୍ୟ ଏବଂ ପର୍ଯ୍ୟଟନ, ଏହି କ୍ଷେତ୍ରରେ କେଉଁ ରାଜ୍ୟ ଅଛି ଆଗରେ, ଚାଲ ଜାଣିବା। କୃଷି। ଓଡ଼ିଶାରେ 64.09 lakh hectare ଚାଷ ଜମି ରହିଛି, ଯାହା ରାଜ୍ୟର ଟୋଟାଲ ଏରିଆରୁ 41% ଅଟେ ଏବଂ ଓଡ଼ିଶାର ସମଗ୍ର ଜିଡିପିରୁ 21% ଜିଡିପି କୃଷି କ୍ଷେତ୍ରରୁ ଆସିଥାଏ। ରାଜ୍ୟର 70%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ ଓ ଓଡ଼ିଶାରେ ଚାଷ କରାଯାଉଥିବା ମୁଖ୍ୟ ଫସଲ ଏବଂ ଜାତୀୟ ସ୍ତରରେ ତାର ଅବଦାନ ହେଲା ଧାନ। ଜାତୀୟ ସ୍ତରରେ 5.87 million tons Odisha ଉତ୍ପାଦନ କରେ ଭାରତର ଅଷ୍ଟମ ଧାନ ଉତ୍ପାଦନକାରୀ ରାଜ୍ୟ ଅଟେ। Cowpea 45%, pumpkin 33.6%, niger seed 30.5%, sweet potato 30.4%, turmeric 17%, watermelon 12%, brinjal 14.3% ଏବଂ ଲେମନ୍ 11.7% ଉତ୍ପାଦନ କରି ଜାତୀୟ ସ୍ତରରେ ଅବଦାନ ଦେଇଥାଏ। ସେହିପରି ଛତିଶଗଡ଼ରେ 4.828 million hectare ଚାଷ ଜମି ରହିଛି, ଯାହା ରାଜ୍ୟର ସମଗ୍ର ଏରିଆରୁ 35% ଅଟେ, ଯେଉଁ ରାଜ୍ୟରେ 80%ରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ଛତିଶଗଡ଼ ରାଜ୍ୟର ଟୋଟାଲ ଜିଡିପିରେ 30% ଅବଦାନ କୃଷିରୁ ଆସିଥାଏ। ଛତିଶଗଡ଼ରେ ଚାଷ କରାଯାଉଥିବା ମୁଖ୍ୟ ଫସଲ ଏବଂ ଜାତୀୟ ସ୍ତରରେ ତାର ଅବଦାନ ହେଲା ଧାନ, ଯାହା ଜାତୀୟ ସ୍ତରରେ 6.09 million tons ଉତ୍ପାଦନ କରେ ଭାରତର ସପ୍ତମ ଧାନ ଉତ୍ପାଦନକାରୀ ରାଜ୍ୟ ଅଟେ। ଶିଳ୍ପ ଓ ଖଣିଜ। ଉଭୟ ରାଜ୍ୟରେ ଅନେକ ଖଣିଜ ଦ୍ରବ୍ୟ ଓ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି ଏବଂ ଉଭୟ ଖଣିଜ ଦ୍ରବ୍ୟ ଏବଂ ଶିଳ୍ପ ଅନୁଷ୍ଠାନ ରାଜ୍ୟର ଅର୍ଥନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଓଡ଼ିଶା ଉଭୟ ଖଣିଜ ଦ୍ରବ୍ୟ ଓ ଶିଳ୍ପ ଅନୁଷ୍ଠାନରେ ଛତିଶଗଡ଼ ଠାରୁ ବହୁ ଆଗରେ ରହିଛି। ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯେ ଜାତୀୟ ସ୍ତରରେ 44.11% ଖଣିଜ ଉତ୍ପାଦନ କରେ, ଯାହାର ମୂଲ୍ୟ 63,588 କୋଟି ରହିଛି, ଯେଉଁଥିରୁ chromite 96%, bauxite 53%ରୁ 73%, iron ore 54%ରୁ 57%, coal 24%, manganese 19%ରୁ 35% ଓ ନିକେଲ 92% ଉତ୍ପାଦନ କରେ ଭାରତର ସମଗ୍ର ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସେହିପରି ଛତିଶଗଡ଼ ରାଜ୍ୟ ମଧ୍ୟ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଅଗ୍ରଣୀ, ଯେ 13.9% ଖଣିଜ ଦ୍ରବ୍ୟ ଉତ୍ପାଦନ କରି ଜାତୀୟ ସ୍ତରରେ ଅବଦାନ ଦେଇଥାଏ ଏବଂ ଓଡ଼ିଶା ପରେ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଛତିଶଗଡ଼ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଯାହାର ଖଣିଜ ଦ୍ରବ୍ୟର ମୂଲ୍ୟ 19,598 କୋଟି ରହିଛି ଏବଂ ଜାତୀୟ ସ୍ତରରେ ଅବଦାନ 36% ଟିଣ, 20% bauxite, 19% iron ore, 18% coal ଏବଂ 11% ଡୋଲୋମାଇଟ୍ ଉତ୍ପାଦନ କରି ଜାତୀୟ ସ୍ତରରେ ଅବଦାନ ଦେଇଥାଏ। ଉଭୟ ରାଜ୍ୟରେ ଗଢ଼ି ଉଠିଥିବା ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଲା ଓଡ଼ିଶାର ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ରାଉରକେଲା steel plant, Tata steel Kalinganagar, GSPL Angul, JSW Paradip ଏବଂ ଆଲୁମିନିୟମ ଇଣ୍ଡଷ୍ଟ୍ରିରେ ନାଲକୋ ଦାମନଯୋଡ଼ି ଏବଂ ଅନୁଗୁଳ, ବେଦାନ୍ତ ଲାଞ୍ଜିଗଡ଼ ଏବଂ ଝାରସୁଗୁଡ଼ା, ହିଣ୍ଡାଲକୋ ହୀରାକୁଦ, ପାୱାର ଇଣ୍ଡଷ୍ଟ୍ରିରେ ଏନ୍ଟିପିସି ତାଲଚେର, ଓପିଜିସି ଝାରସୁଗୁଡ଼ା ଏବଂ IT service ସେକ୍ଟରରେ ଇନଫୋସିସ୍, ଟିସିଏସ୍, ୱିପ୍ରୋ, ଟେକ୍ ମହିନ୍ଦ୍ରା ଆଦି ମୁଖ୍ୟ ସର୍ଭିସ ସେକ୍ଟର ଗୁଡ଼ିକ। ସେହିପରି ଛତିଶଗଡ଼ରେ ମଧ୍ୟ ଷ୍ଟିଲ୍, ଆଇରନ୍, ସିମେଣ୍ଟ, ଆଲୁମିନିୟମ ଏବଂ ପାୱାର କ୍ଷେତ୍ରରେ ଅନେକ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି। ସେଗୁଡ଼ିକ ହେଲା cell, Jindal steel and power Raigarh, NTPC, BALCO, ବେଦାନ୍ତ ଆଦି ଇଣ୍ଡଷ୍ଟ୍ରି ଗୁଡ଼ିକ। ଟୁରିଜିମ୍। ଉଭୟ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଆୟ କରନ୍ତି। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ 2023ରେ 9871 କୋଟି ଟଙ୍କା ଆୟ କରିଥିଲା ଏବଂ 2025ରେ ଏହା ବଢ଼ିକରି 10,000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ଓଡ଼ିଶାର ଟୋଟାଲ ଜିଡିପିରେ 13% ଅବଦାନ ଦେଇଥାଏ। ସେହିପରି ଛତିଶଗଡ଼ ମଧ୍ୟ ଟୁରିଜିମ୍ କ୍ଷେତ୍ରରେ ବାର୍ଷିକ 100ରୁ 120 କୋଟି ଟଙ୍କା ଆୟ କରେ ଏବଂ ଉଭୟ ରାଜ୍ୟର 2025ର ଟୁରିଜିମ୍ ବଜେଟ୍ ହେଲା, ଓଡ଼ିଶାର 2025 ଏବଂ 26ର ଟୁରିଜିମ୍ ବଜେଟ୍ 820 କୋଟି ଟଙ୍କା ଥିଲାବେଳେ ଛତିଶଗଡ଼ର 2025 ଏବଂ 26ର ଟୁରିଜିମ୍ ବଜେଟ୍ 200 କୋଟି ଟଙ୍କା ରହିଛି। ସୋ ଫ୍ରେଣ୍ଡସ୍, ଏହିସବୁ ତଥ୍ୟ ଜାଣିଲା ପରେ ଆପଣ ଜାଣିପାରୁଥିବେ ଯେ କେଉଁ ରାଜ୍ୟର ଅର୍ଥନୀତି ବର୍ତ୍ତମାନ ସମୟରେ ଆଗରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।